ବାଜିଲାଣି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଗିରଫଦାରୀ। ପୀଡ଼ିତାଙ୍କ ଅଭିଯୋଗ ଗୋଟେ ବାଟରେ, କିନ୍ତୁ ସତ୍ୟତା ଆଉ କିଛି ଦୃଶ୍ୟମାନ ହେଉଛି। ଗୋଟି ଗୋଟି କରି ତାଙ୍କ ପୁରୁଷ ବନ୍ଧୁମାନେ ସାମାଜିକ ଗଣମାଧ୍ୟମ ଜରିଆରେ ପୀଡ଼ିତା ମିଛ କହୁଥିବା କଥା ପ୍ରକାଶ କରୁଛନ୍ତି। ଏମିତିକି ସେ ସମସ୍ତ ପ୍ରକାର ନିଶା ସେବନ କରନ୍ତି ଏବଂ ମଦ୍ୟପାନ କରନ୍ତି ବୋଲି ବୟାନ ଦେଇଛନ୍ତି। ପୁଲିସ ତଦନ୍ତ ସହ ପ୍ରମାଣ ମେଳ ଖାଉନି। ତେବେ ସତ୍ୟତା କ'ଣ ରହିଛି? ସତରେ କ'ଣ ଉଦିତ ଦୋଷୀ ନା ଚକ୍ରାନ୍ତର ଶିକାର ହୋଇଛନ୍ତି? ଆଇନ ଆଖିରେ ସମସ୍ତେ ସମାନ। ହସ୍ତଗତ ତଥ୍ୟ ଅନୁସାରେ ପ୍ରାଥମିକ ତଦନ୍ତରେ ହୋଟେଲ ସିସିଟିଭି ଫୁଟେଜ ଓ ରେଜିଷ୍ଟରରେ ଘଟଣା ଘଟିଥିବା ଦିନ ଉଦିତଙ୍କ ଉପସ୍ଥିତିର କିଛି ପ୍ରମାଣ ମିଳିନାହିଁ। ଉଦିତଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ବିଗତ କିଛି ଦିନ ହେବ ରାଜ୍ୟ ସରକାରଙ୍କ ବିରୋଧରେ ନାରୀ ନ୍ୟାୟ ଓ ଛାତ୍ର ସମସ୍ୟା ନେଇ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ ଜାରି ରଖିଥିଲେ। ଏହି ଗିରଫଦାରୀ ତାଙ୍କ ସ୍ୱର ଚାପିବାକୁ ନୁହେଁ ତ? ଶୁଣାଯାଉଛି, ପୀଡ଼ିତାଙ୍କ ବାନ୍ଧବୀଙ୍କଠାରୁ ପୁଲିସ ଗତକାଲି ବୟାନ ରେକର୍ଡ କରିଛି। ଏହି ବୟାନ ରେକର୍ଡ ପରେ କେସ୍ର ଗତି କୁଆଡ଼େ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, ASPN news.